ହାଏ ଗାଇସ୍, ଆଜି ଆମେ ଆସିଥିଲୁ ଆମର ଯୋଉ ସ୍ୱର୍ଗଦ୍ୱାର ପାଖରେ ଯୋଉ ଅଛି ଶ୍ରୀ ଚୈତନ୍ୟ ଛକ, ଏଇଠି ଆସିଥିଲୁ ଖାଇବାକୁ ପାଓ ଭାଜି ଏଇଠି।
ନାଇଁ, ଆମ ଭାଇ ଜଣେ ସମସ୍ତେ ମିଳିଲେ ଭଲ।
ଆଉ ଏମିତି ସବୁ କଥା, ଆଇଥିଲୁ ତ ଏଇଠି ଖାଇବାକୁ। ଆଉ ଏପର୍ଯ୍ୟନ୍ତ ଖିଆ ପିଆ ଆରମ୍ଭ, ମାନେ ଖିଆ ପିଆ ଆରମ୍ଭ
ଭାଇ ଭଉଣୀ ଦଉନି।
ଏଇ ତ ଖାଇଲା ବାଲା ଆଉ।
ହାତ ଖାଲି ଦେଇକି ବୁଲୁଛି।
ରାଣ୍ଡି ବସାରି ମତେ ମୋ ବାଟରେ।
ଦେଖିପାରୁଥିବେ।
ବର୍ତ୍ତମାନ ପାଇଁ ଆମେ ଖାଉଛୁ ରଜତର ନନ୍ଦୁର ଅନୁଭୂତି।
ଭାଇ, ଖାଉଛୁ ଆମେ ପାଓ ଭାଜି, ପୁରୀର ପାଓ ଭାଜି। ଦେଖିପାରୁଥିବେ, ବଡ଼ ବଡ଼ ଦିଟା, କିଛି ମାତ୍ରାରେ ଝୋଳ ଅଛି ଆ ଭିତରେ।
ଝୋଳ।
ଦେଖିପାରୁଥିବେ, ଏଇଠି ଆମେ କିପରି ଭାବରେ ଖାଇଅଛୁ।
ଆରେ, ରୁଟି ଗୁଡା କିଏ ଖାଇବ?
ମୁଁ ଏଇଠି ଦେଇଛି, ହାତ ଦେଇଛି, ପଡିବୁନି ତୁ।
ଓ।
ଖେଳ ଖେଳ ଅଲଗା ପ୍ରକାର।
ନନ୍ଦୁ, ଖାଉନୁ।
ତାକୁ ଦିଏ ଭାଇ।
ଆପଣ ଦେଖିପାରୁଥିବେ, ଏବେ ଆସିଯାଇଛି ଆମର ପାଓ ଭାଜି। ଏଇଠି ଖାଉଛନ୍ତି ଆମ ପିଲାମାନେ ଏବେ।
ମୁଁ ଖାଉଛି, ଟିକେ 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 ଦେବୀ ଟିକେ ହେଇଥିଲେ ବଢିଆ ଲାଗିଥାନ୍ତା ଆହୁରି। କି ସ୍ୱାଦ ନନା, ଟିକେ ଖାଇବା।
ହାତ ପାଟି ଏବେ ଲଢ଼େଇ ଚାଲିଛି ସମସ୍ତଙ୍କର, ଦେଖିପାରୁଥିବେ।
ବହୁତ ରାଗ, ନାକରୁ ପାଣି ଗଲାଣି, ତଥାପି ମୁଁ ଖାଇବି।
ତଥାପି ସିଏ ଖାଇବେ, ଆଉ ଖୁଆଇବ କିଏ ତାହେଲେ?
ରଜ।
ତମେ ଯଦି ଖାଇବ ତାହେଲେ ଖୁଆଇବ କିଏ?
ମୁଁ କିନ୍ତୁ କାଲି ଭାରି ମିସ୍ କରୁଛି ପାଓ ଭାଜି ଖାଇବା ପାଇଁ।
ଏଇ ତ ସବୁ ଏଇଭଳିଆ କଥା ସବୁ ଦେଖୁଥିବେ, ଆଉ କଣ କରିବା, ଏଇଭଳିଆ ଭଲ ପିଲା ଗୁରା ସବୁ ଭଲ କଥାବାର୍ତ୍ତା କରୁଛନ୍ତି ବି।
ରାଣ୍ଡି ପିଲା।
ଗ୍ରୁପରେ କିନ୍ତୁ ଏଇ ବାବୁ ଜଣକ ଭଲ ପିଲା, ଆମେ ସମସ୍ତେ।
ଏଇଟା ଏଇ ପିଲା ଭଲ ପିଲାଟା।
ହାଇ ଗାଇସ୍, ଏବେ ପାଓ ଭାଜି ଖାଇକି ଏବେ ଯାଉଛୁ ସମୁଦ୍ର କୂଳ ରାସ୍ତାରେ ଯାଉଛୁ ଏବେ ତ। ଆଉ ଦିଟା ଆମର କମିନା ଆଗରେ ଯାଉଛନ୍ତି। ଭଲ ପିଲା ଦିଟା ଆମ ଭାଷା କହନ୍ତିନି, ଗ୍ରୁପ ଟିକେ ଟିକେ ଭିଡ଼ିଓରେ କହିଦେଇଛନ୍ତି। ଭଲ ପିଲା ତାକୁ ଦେଖୁନ, ଏ ଦେଖୁନ, ଦେଖୁନ, ତା ବାଳ ଦେଖୁନୁ କେସେ ହୋ।
ଦେଖିପାରୁଥିବେ, ଆମେ ଏବେ ଜଷ୍ଟ ଏଇନା ଜଷ୍ଟ ମାନେ ଜଷ୍ଟ
Now, just now.
ଆମେ ଏଇନା ଖାଇକି ଜଷ୍ଟ ଆସିଲୁ।
ପାଓ ଭାଜି, ପାଓ ଭାଜି। ଆଉ ଏଇ ଦିଟା ପିଲା ହଜି ଯାଇଥିଲେ, ତାଙ୍କୁ ଟିକେ ଦୟାରୁ ଦେଇ ଦେଇଛୁ ଦିଟା ପାଓ ଭାଜି, ଖାଇଲେ।
ଏଇ ଦିଟା ପିଲା ଏଇଠି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ହାତରେ ପାଓ ଭାଜି ଖାଇ କେମିତି ଲାଗିଲା?
ହେଲା ପୁରୀ ପିଲା, ଇଏ ହେଲା ଭାଇ, ଇଏ ହେଲା ପୂଜାର ଛକା। ଏଠି ନନ୍ଦୁ, ତାପରେ କହିଲା ପୂଜାର ଛକାକୁ ମଝିରେ ବସେଇଛି। ଇଏ ହେଲା ପୂଜାର ଛକା, ଇଏ ହେଲା
ତୁ ଭାଇ ଭଉଣୀ ନୁହଁ।
ଭାଇ, ଇଏ ହଉଛି ସୋନିର ଭାଇ।
ଇଏ ହଉଛି ଯୋଉ 50 ଟଙ୍କିଆ ଯୋଉ ଦେଖଉଛ, ଠେଙ୍ଗା ଦେଖଉଛ, ତାର ଗଇତା, ଠେଙ୍ଗା ଦେଖଉଛ, ତା ଗଇତା।
ମାମୁଁଘର, ମାମୁଁଘର, ମାମୁଁଘର ପଇସା କମି।
ରାତି ହେଲା ସତ। ନାଇଁ, ଡେରି ହବ ସେପଟେ, ମୋ ସେପଟେ ଇଏ ନାଇଁ, ତମେ ସାର୍ ଆସୁଛୁ ନହେଲେ।
ତା ଡେରି ହବ କହୁଛି ବା।
ଡେରି ହେଇଯିବ ପରା କହୁଛି ବାଳ ତ।
ଆଉ ଯାଇକି ପଳେଇ ଆସ, ଆସୁନା।
ଚାଲ।
ଚାଲ, ଯାଇକି ପଳେଇ ଆସ। କଣ ହେଲେ ଏମିତି ହେଲେ ହଉଛ ତମେ ଜାଣିଲ?
ମାମୁଁ ଘରେ ଟିକେ।
କେମିତି ଯିବ ଯେ?
ମୁଁ ଆପାର୍ଟମେଣ୍ଟ ମତେ ଆସିଯିବ, ଆସିଯିବ, ଘରକୁ ଯିବ କି 9ଟା କୋଉ ବାଟେ ଯିବ? 9ଟା ବେଳେ ପୂର୍ବରୁ ପରେ ଯାଇଥିବ, ବାହାରେ ଠିଆ ହେଇକି ମାଡ଼ ଖାଉଛି। ବୋଉ ଗୋଟେ ପେଟ ଧରୁଛି, ବାଡ଼ି ପୋଡ଼ା କାଇଁ ଲେଟ୍ ହେଇଛି?
କଣ କହୁଛ, ଛାତି ଦେଇକି?
ତମେ ଯିବ କି?
ତମ ଖୁସି।
ନା ନା, ଛାତି।
ଚାଲ ଚାଲ ଚାଲ, ଆମର ଏପଟେ।
ଏ ଲୋ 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 ଲୋ।
ଏପଟେ ବୁଲୁନ।
ଆମେ ଏବେ ଯାଉଛୁ, ଏଇ ଯୋଉ ମଧ୍ୟସ୍ଥି ପିଲାଟା ଯୋଉ ଅଛି, ତାଙ୍କ ମାମୁଁ ଘରକୁ ଯାଉଛୁ ଏବେ। ତାର ଗୋଟେ କ'ଣ ପଇସା ନବ ନେବା କଥାବାର୍ତ୍ତା ଗୋଟେ କ'ଣ ଅଛି ତ, ଯାଉଛୁ ଟିକେ। ଆଉ
କଣ୍ଡେଇ ହେଲା ଚାଲ।
କିଛି ନାହିଁ, ଏମିତି ଟିକେ ବୁଲିବା କଥା ସନ୍ଧ୍ୟାବେଳେ ଟାଇମ୍ରେ।
ଝିଅଟା ସାଇକେଲରେ ଯାଉଛି ଟ୍ୟୁସନରେ, ଦେଖିପାରିବେ।
ଆଉ ଜାଣିଥିବେ, ଇଏ ତ ବହୁତ ନୀଚ ଧରଣର ପିଲାଟା ଇଏ।
ଜାଣିପାରୁଥିବେ। ମୁଁ ଆଉ କ'ଣ ଗୋଟେ ଖୋଲିକି କହିବି ସୋସିଆଲ ମିଡ଼ିଆରେ।
ତଳେ ମାରି ତାଳ
ତ ଆମ ଘର ଆସିଗଲା, ଦେଖିପାରୁଥିବେ।
ତାଲା ପଡ଼ିଯାଇଛି ବୋଧେ, କାଚି ଦେଇନି।
ଏ ଚିତା ଚୈତନ୍ୟ କଟିଛି, ଗ୍ରୀନ୍ କବାଟ।
ନା।
ଦେଖ ଦେଖ ଦେଖ, ଚୋର ପଶିଲା ଘର ଭିତରେ, ଚୋର ପଶିଗଲା ଘର ଭିତରେ। ଦେଖ ଦେଖ, ଅଲଗା ଥଣ୍ଡା ଲାଗୁଛି। ହଁ, ଗୋଦାମ ପଟେ ଥଣ୍ଡା ଜୋର ଲାଗୁଛି।
ଖୋର୍ଦ୍ଧା ପଟେ ଏତେ ଶୀତ ନାହିଁ।
ନା, ଶୀତ ନାହିଁ କି ସେପଟେ ଶୀତ ରହିବନି।
ରାତି ହେଲେ ଶୀତ, ଦିନରେ ଶୀତ ନାହିଁ। ଏପଟେ ଭାଇ ଦିନ ରାତି ଡେଲି ଶୀତ ଭାଇ।
ଅଲଗା ପରେ ଥଣ୍ଡା ଲାଗୁଛି। ଅଲଗା ପ୍ରକାର ଶୀତ ପଡୁଛି। ନା ନା, ମୁଁ ଗାଡ଼ି ଚଲେଇବି।
ଏପଟେ ଆସିବାନି।
ନା, ଗାଡ଼ି ମତେ ଚଲେଇବାକୁ ପଡୁଛି। ସେପଟେ ସେପଟେ ପଳେଇବା। ହଉ, ତମମାନେ ଯାଅ, କାଲି ଦେଖା ହବା ଆଉ।
କାଲି ଇଏ ଦେଖା ହବନି। ଓକେ ଗାଇସ୍, ଆସୁଛୁ ଆମେ ଟୁମୋରୋ। କାଲି ଯାଇକି ଟିକେ ଶୋଇପଡ଼ିବୁ। I am back.